ଝୁଲିଲା ପଞ୍ଚାୟତ ସଂରକ୍ଷଣ। ଏନଏସି ଏବଂ ପୌରପାଳିକା ସଂରକ୍ଷଣର ଆସିଲା ଚିଠା ବିଜ୍ଞପ୍ତି। ବିରୋଧୀ କହିଲେ ଘାରିଛି ନିର୍ବାଚନ ଭୟ। କଡ଼ା ଜବାବ ଦେଲା ଶାସକ ଦଳ।
ନିର୍ବାଚନକୁ ସାମ୍ନା କରିବାକୁ ଚାହୁଁନାହାନ୍ତି ସରକାର। ଯଦି ପୌର ପାଇଁ ସଂରକ୍ଷଣ ବିଜ୍ଞପ୍ତି ପ୍ରକାଶ ପାଇଲା, ତାହେଲେ ପଞ୍ଚାୟତ ପାଇଁ କାହିଁକି ପ୍ରକାଶ ପାଉନି? କାହିଁକି ପଞ୍ଚାୟତ ନିର୍ବାଚନକୁ ବିଳମ୍ବ କରାଯାଉଛି? ଏ ପ୍ରଶ୍ନ ପଚାରିଛନ୍ତି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ।
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ନୂଆ ଏନଏସି ଏବଂ ପୌରପାଳିକା। 2024ରେ ସରକାର ପରିବର୍ତ୍ତନ ପରେ ବିଳମ୍ବରେ ପ୍ରକ୍ରିୟା ଆରମ୍ଭ କରିଛନ୍ତି ବିଜେପି ସରକାର। ନବଗଠିତ 35 ଏନଏସି ଏବଂ ପୌରପାଳିକା ନିର୍ବାଚନ ନେଇ ସଂରକ୍ଷଣ ଚିଠା ପ୍ରକାଶ ପାଇବା ପରେ ବିଜେପିକୁ ଘେରିଛି ବିଜେଡି। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି, ରାଜ୍ୟ ସରକାରଙ୍କ ବିରୋଧରେ ଅନେକ ଅଞ୍ଚଳରେ ଅସନ୍ତୋଷ ଅଛି, ସେଥିପାଇଁ ଜାଣିକି ପଞ୍ଚାୟତ ନିର୍ବାଚନକୁ ଘୁଞ୍ଚାଇ ଦେଇଛନ୍ତି ସରକାର। ହେଲେ ପୌର ନିର୍ବାଚନରେ ବି ବିଜେଡିର ବିଜୟ ହେବ। ଯେଉଁଠି ପୌରାଧ୍ୟକ୍ଷମାନେ ବିଜେପିକୁ ଯାଉଛନ୍ତି, ସେଠି ଲୋକମାନେ ବିଜେଡି ସହ ଅଛନ୍ତି। ପିସିସି ସଭାପତି କହିଛନ୍ତି, ସରକାର ଭେଳିକି କରୁଛନ୍ତି। ପଞ୍ଚାୟତ କିମ୍ବା ପୌର ନିର୍ବାଚନ କରିବେ ନାହିଁ ସରକାର, କିନ୍ତୁ ସବୁ ନିର୍ବାଚନ ପାଇଁ କଂଗ୍ରେସ ପ୍ରସ୍ତୁତ ରହିଛି। ବିଜେପି ସରକାର 2 ବର୍ଷରେ ସହରାଞ୍ଚଳରେ ଜନକଲ୍ୟାଣକାରୀ ଯୋଜନା କରିନାହାନ୍ତି। ବିଜେପି ସରକାର ଯାହା କହେ ତାହା କରେ। ବିଜେଡି ଖାଲି ଘୋଷଣା କରିଥିଲା, କିନ୍ତୁ କାଗଜପତ୍ର କାମ ହୋଇନଥିଲା। ବିଜେପି ସରକାର ଘୋଷଣା କରିବା ସହିତ ନିର୍ବାଚନ ବି କରିବାକୁ ଯାଉଛନ୍ତି।
ପଞ୍ଚାୟତ ନିର୍ବାଚନକୁ ଓଡ଼ିଶାବାସୀ ଅପେକ୍ଷା କରି ରହିଛନ୍ତି, ତାକୁ କାହିଁକି ଘୁଞ୍ଚେଇବା ପାଇଁକି ଉଦ୍ୟମ ହେଉଛି? ବର୍ତ୍ତମାନ ସୁଦ୍ଧା ପଞ୍ଚାୟତ ନିର୍ବାଚନର ଯେଉଁ ସଂରକ୍ଷଣ ତାଲିକା ପ୍ରକାଶ ପାଇଲା କି? ପ୍ରାୟ 4 ମାସ ତଳେ ସରକାର କହିଥିଲେ ସଂରକ୍ଷଣ ତାଲିକା ପ୍ରକାଶ ପାଇବ, ତାର ସଂଶୋଧନ କରାଯିବ, କିନ୍ତୁ ସେ ସମ୍ପର୍କରେ ବିଜ୍ଞପ୍ତିକୁ ପ୍ରତ୍ୟାହାର କରିନିଆଗଲା, ଏପର୍ଯ୍ୟନ୍ତ ପ୍ରକାଶ ପାଇଲା ନାହିଁ। ଅର୍ଥାତ୍ ସରକାର ପଞ୍ଚାୟତ ନିର୍ବାଚନକୁ ଡରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ହେଉଛି।
ଲୋକଙ୍କର କଲ୍ୟାଣକାରୀ ଯୋଜନା କିଛି କରିଛନ୍ତି? ଏବେ ସିଟିଂ ଅର୍ବାନ୍ ଏରିଆରେ କିଛି ବେନିଫିଟ୍ ଲୋକଙ୍କୁ ଦେଇଛନ୍ତି? ଏମାନଙ୍କର ସ୍କିମ୍ ଗୁଡ଼ାକ ଚଲାଇବା ପାଇଁ ପଇସା ନାହିଁ, ଦରମା ଦେବା ପାଇଁ ପଇସା ନାହିଁ ଏବଂ ସବୁ କ୍ଷେତ୍ରରେ ବିଫଳ କରିସାରିଲେଣି। ଭେଳିକି ଏକା ଏମାନେ ସଂରକ୍ଷଣ କରିନାହାନ୍ତି। ଏମାନେ ପୌର ଏବଂ ଅର୍ବାନ୍ ନିର୍ବାଚନ କରାଇ ପାରିବେ ନାହିଁ, କରିବେ ନାହିଁ। ମୁଁ କହୁଛି, ଏମାନଙ୍କର ଆଟିଚ୍ୟୁଡ଼ ହିଁ ନାହିଁ। ଆମେ କରୁଛୁ କରୁଛୁ, ସିନସିୟର ଅଛୁ ଅଛୁ କହୁଛନ୍ତି, କିନ୍ତୁ ଏମାନେ କରିବେନି, ଆପଣ ଦେଖିବେ।
ସରକାର 15ଟି ନୂଆ ଏନଏସି ଯେଉଁ ଘୋଷଣା ହେଇଛି, ତାକୁ ମାନେ କାଲି ଘୋଷଣା କରିଛନ୍ତି ରିଜର୍ଭେସନ୍ କ୍ୟାଟେଗୋରୀ ଅନୁଯାୟୀ। ନିଶ୍ଚିତ ଭାବରେ ସରକାର ଆଗକୁ ଯାଉଛନ୍ତି ଏବଂ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଖୁବ୍ ଭଲରେ ହେବ, ଶାନ୍ତି ଶୃଙ୍ଖଳା ସହିତ ହେବ ଏବଂ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ, ସେଥିପାଇଁ ଦଳ ପୁରା ପ୍ରସ୍ତୁତ ଅଛି।
ଅନ୍ୟପଟେ ଏପ୍ରିଲରୁ ଜୁନ୍ ମାସ ମଧ୍ୟରେ ପଞ୍ଚାୟତ ଓ ପୌର ନିର୍ବାଚନ ହେବ। ପର୍ଯ୍ୟାୟକ୍ରମେ ଏକକାଳୀନ ନିର୍ବାଚନ ହେବ ବୋଲି ନିର୍ବାଚନ ଆୟୋଗଙ୍କ ସଚିବ କହିଛନ୍ତି। ପୌରାଞ୍ଚଳ ଅଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ ପାଇବା ପରେ ରାଜ୍ୟ ନିର୍ବାଚନ ଆୟୋଗ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। ପୌରାଞ୍ଚଳ ପାଇଁ 12,000 ଇଭିଏମ୍ ଅଛି, ଆଉ 6,000 ନୂଆ ଇଭିଏମ୍ ଅର୍ଡର କରାଯାଇଛି। ସଂରକ୍ଷଣ ତାଲିକା ପ୍ରକାଶ ପାଇବା ପରେ ଡୋର ଟୁ ଡୋର ସର୍ଭେ କରାଯିବ। ଏନ୍ଏସିରେ ଗୋଟିଏ ୱାର୍ଡକୁ ଗୋଟିଏ ବୁଥ୍ ହେବ। ଇଭିଏମ୍ ପାଇଁ ବାଲାଟ ପେପର ଓ ଗାଡ଼ି ପାଇଁ ଅର୍ଡର କରାଯାଇଛି। ପୌରାଞ୍ଚଳ ଓ ପଞ୍ଚାୟତ ନିର୍ବାଚନ ପାଇଁ ମାର୍ଚ୍ଚ ମାସରେ ନୋଟିଫିକେସନ ହେବ। ଏପ୍ରିଲ କିମ୍ବା ମେରେ ପାଖାପାଖି ସମୟରେ ଉଭୟ ପଞ୍ଚାୟତ ଏବଂ ପୌର ନିର୍ବାଚନ କରାଯିବ। ଅକ୍ଟୋବର ମାସରୁ ଇଲେକ୍ଟ୍ରିକାଲ ରୋଲ ଆରମ୍ଭ ହେବ। ସମୁଦାୟ 143 ପୌର, ଏନ୍ଏସି ଏବଂ ମ୍ୟୁନିସିପାଲ କର୍ପୋରେସନ ପାଇଁ ନିର୍ବାଚନ ହେବ। ସମ୍ବଲପୁର ମହାନଗର ପାଇଁ ଯେଉଁ ସମସ୍ୟା ନେଇ ହାଇକୋର୍ଟରେ କେସ୍ ଚାଲିଥିଲା, ତାର ସମାଧାନ ହୋଇସାରିଛି।
ପୌରାଞ୍ଚଳ ଆଉ ପଞ୍ଚାୟତ ନିର୍ବାଚନ ପ୍ରାୟ ଲଗାଲଗି ହିଁ ହୁଏ। ତେଣୁ ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ଯେ ସେନ୍ସସ୍ର ଯେଉଁ ହାଉସ୍ ଏନୁମରେସନ୍ ସରିଯାଇଛି ଏବଂ ପପୁଲେସନ୍ ଏନୁମରେସନ୍ ସେଟା ହେବ ଫେବୃଆରୀରୁ ମାର୍ଚ୍ଚ ଫାଷ୍ଟ ୱିକ୍ ପର୍ଯ୍ୟନ୍ତ। ମାର୍ଚ୍ଚ ଫାଷ୍ଟ ୱିକ୍ ପରେ ପରେ ଆମର ନୋଟିଫିକେସନ୍ ହେବ, ଇଲେକ୍ଟ୍ରୋନିକ୍ ନୋଟିଫିକେସନ୍।
ସେପଟେ ପଞ୍ଚାୟତ ପୌର ନିର୍ବାଚନ ନେଇ ଏବେଠାରୁ ଉଷ୍ମ ହେଲାଣି ରାଜନୀତି।
2 ବର୍ଷ ହେବ ବିଜେପି ସରକାର ସବୁ କ୍ଷେତ୍ରରେ ବିଫଳ ହୋଇଛି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି। ରଥଯାତ୍ରା ପରିଚାଳନାଠାରୁ ଆରମ୍ଭ କରି ବହି ତ୍ରୁଟି, ପରୀକ୍ଷା ପରିଚାଳନା ସବୁ କ୍ଷେତ୍ରରେ ସରକାର ଯେହେତୁ ବିଫଳ ହୋଇଛନ୍ତି, ନିର୍ବାଚନକୁ ସାମ୍ନା କରିବାକୁ ଚାହୁଁନାହାନ୍ତି, ଯେଉଁଥିପାଇଁ ବିଳମ୍ବ କରୁଛନ୍ତି, ଯାହାକୁ ନେଇ ବିରୋଧୀ ଘେରିଛନ୍ତି ସରକାରକୁ। ସରକାରଙ୍କର ଗୋଟିଏ ଉତ୍ତର, ଠିକ୍ ସମୟରେ ନିର୍ବାଚନ ହେବ। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।